କେତେ ଜୋର ପବନ ହେଲେ ଆଉ ଜଳୁଛି ପବନ। ଏବେ ଆଳୁ ଭଜା ହେଇଗଲା। ଏବେ ସେ ତେଲରେ ଆଉ କିଛି ତେଲ ଦେବା। ତେଲ ଗରମ ହେଇ ଆସିଲାଣି, ପିଆଜ ପକାଇ ନେବା। ଚିକୁ ବସି ଏଠି ହଜମିଲା ଖାଉଛି। ପବନ ତ ଚୁଲି ଜଳେଇ ଦେଉନି। ପିଆଜ ଭାଜି ଆସିଲାଣି। ଏବେ ସେଥିରେ ଲଙ୍କା ଗୁଣ୍ଡ ପକାଇଦେବା। ଅଦା ରସୁଣ ପେଷ୍ଟ, ମସଲାରୁ ତେଲ ଛାଡ଼ିଲାଣି। ଜିରା ଗୁଣ୍ଡ ପକାଇଦେବା। ତାପରେ ଗୁଣ୍ଡ ପକାଇଦେବା। ଏବେ ସେଥିରେ ଚିକେନ୍ ଆଡ଼୍ କରିନେବା। ଏଟା 1 କେଜି ଚିକେନ୍ ଅଛି। ଏବେ ତାକୁ ଘୋଡ଼େଇ ନେବା। ଲୁଣ ପକାଇ ନେବା। ଦେଖନ୍ତୁ, ଏସବୁ କେତେ ଅଳିଆ ହେଇଛି। ତରକାରୀଟା ବସେଇଦେଲେ ମୁଁ ଏସବୁ ଝାଡ଼ୁ ମାରିବି। ବର୍ଷା ପୁଣି ଆସିଲାଣି, ଚୁଲି ପାଖରେ ଆଉ ରୋଷେଇ କରିହେବନି। ଆଇଁଷଟା ଯେହେତୁ ଗ୍ୟାସ୍ରେ ହୁଏନି, ସେଥିପାଇଁ ଚୁଲିରେ କରିବା ବାଧ୍ୟ।
ବର୍ଷା ପଡ଼ିଲା, ଚୁଲି ଓଦା ହେଇଯିବ ପୁରା। କେତେ ଜୋର ବର୍ଷା ଆସିଲାଣି, ଚୁଲି ଭିତରେ ପାଣି ପଶିବ ଏଇନା। ଏବେ ଚିକେନ୍ ମସଲା ପକାଇ ନେବା।
ମାମା, ତରକାରୀରେ ପାଣି ପଶିଗଲା।
କଷା ହେଇଗଲାଣି, ଯଦି ଖାଇବୁ ଆଣ।